ପୋର୍ଟ ବ୍ଲେୟାର ଏବେ ଶ୍ରୀ ବିଜୟପୁରମ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀର ନାଁ ବଦଳାଇଲେ କେନ୍ଦ୍ର ସରକାର। ନୂଆ ନାଁ ବାବଦରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ତିହାର ଜେଲ୍ରୁ ବାହାରିଲେ ଦିଲ୍ଲୀ ସିଏମ୍ କେଜରିୱାଲ। ଶୋଭାଯାତ୍ରାରେ ଆପ୍ ନେତା ଓ କର୍ମୀଙ୍କ ସ୍ୱାଗତ। ଉଦ୍ବୋଧନରେ ବିଜେପି ଉପରେ ବର୍ଷିଲେ କେଜରିୱାଲ। ବିଜେପି କହିଲା, ପଦରୁ ଇସ୍ତଫା ଦିଅନ୍ତୁ ବେଲ୍ବାଲା ସିଏମ୍। ଅପହୃତ ବିମାନରେ ବାପା। ଯୁବ ଅଫିସର ଭାବରେ ନେଗୋସିଏସନ ଟିମ୍ରେ ସାମିଲ ଥିଲେ ପୁଅ ଏସ୍ ଜୟଶଙ୍କର। 1984 ବିମାନ ଅପହରଣର ସ୍ମୃତି ଉଖାରି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଖୁଲାସା। କହିଲେ, ସଙ୍କଟର ମୁକାବିଲା କଲାବେଳେ ହିଁ ଜାଣିଲି ବିମାନରେ ଅଛନ୍ତି ମୋ ପିତା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତର 4 ଦିନ ପୂର୍ବରୁ ଭୁବନେଶ୍ୱର ପହଞ୍ଚିଲା 8 ଜଣିଆ ଏସ୍ପିଜି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରଠୁ ନେଇ ବିଭିନ୍ନ ସ୍ଥାନ ଯାଇ ସୁରକ୍ଷା ବ୍ୟବସ୍ଥାର କରିବ ଯାଞ୍ଚ। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ। ଛାଡୁନି କ୍ୱାର୍ଟର ମୋହ। ପଦ ଯିବା ପରେ ବି ସରକାରୀ ଘର ମାଡ଼ି ବସିଛନ୍ତି 27 ପୂର୍ବତନ ବିଧାୟକ। ଆଲର୍ଟ ସତ୍ତ୍ୱେ କ୍ୱାର୍ଟର ନ ପାଇ ଗେଷ୍ଟ ହାଉସ୍ରେ ରହୁଛନ୍ତି ବହୁ ମନ୍ତ୍ରୀ, ଏମ୍ଏଲ୍ଏ। ତୁରନ୍ତ କ୍ୱାର୍ଟର ଖାଲି କରିବାକୁ ପୂର୍ବତନ ବିଧାୟକଙ୍କୁ ଜିଏ ନୋଟିସ୍। ତେଜୁଛି ରେଭେନ୍ସା ବିବାଦ। ସମ୍ପାଦକୀୟ ଲେଖା ପରେ ଖୋଲାଖୋଲି ନାଁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ିଲେ ସାଂସଦ ଭର୍ତ୍ତୃହରି। କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ସାହିତ୍ୟିକ ହରପ୍ରସାଦଙ୍କ ପ୍ରସ୍ତାବ। ତୀବ୍ର ନିନ୍ଦା କଲା ହେରିଟେଜ୍ ଫୋରମ୍। ନିଷ୍ପତ୍ତି ବଦଳିଲା। ପୁରୀ ବେଳାଭୂମିରେ ମଦ କୁଡ଼ିଆ ବ୍ୟାନ୍। କୌଣସି ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧିରେ ବି ଖୋଲିବ ନାହିଁ ନୂଆ ମଦ ଦୋକାନ, ସ୍ପଷ୍ଟ କଲେ ଅବକାରୀ ମନ୍ତ୍ରୀ। ବିଜ୍ଞପ୍ତି ଜାରି। ନିଶାମୁକ୍ତି ଅଭିଯାନ ସଂଗଠନଙ୍କର ସାଧୁବାଦ। ଏବଂ ଚିକେନ ଖାଇଲେ ବାର୍ଡ ଫ୍ଲୁ ନ ହେବାର ଦାବି। ଲୋକଙ୍କ ଭିତରେ ସଚେତନତା ଏବଂ ଭୟ ଦୂର କରିବା ପାଇଁ ଓଡ଼ିଶା ପୋଲ୍ଟ୍ରି ଟ୍ରେଡର୍ସ ଆସୋସିଏସନର ନିଆରା ପଦକ୍ଷେପ। ଭୁବନେଶ୍ୱର କଟକ ରୋଡରେ ମାଗଣା ବାଣ୍ଟିଲେ ଚିକେନ ଆଇଟମ।